ତ ହାଇ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ୟସ୍ ଆଉ ମୁଁ, ଆମେ ଦୁଇ ଜଣ ମିଶିକି ଷ୍ଟାର୍ଟ କରିଛୁ। ୟସ୍ ଆସିଛି ବୁଲିବା ପାଇଁ। ୟସ୍, ହାଇ କରିଦିଅ। ୟସ୍, ହାଇ କରିଦିଅ। ତ ସାଙ୍ଗମାନେ, ଏଠି ମୁଁ ବନାଉଛି ସୋୟାବିନ୍ ତରକାରୀ ଆଉ ଏଠି କରୁଛି ଚକୁଳି ସକାଳ ଜଳଖିଆ ପାଇଁ, ଚକୁଳି ସୋୟାବିନ୍। ଆଉ ଏଠି ବସିଛି ପୁଅର ସିଝା। ତାପରେ ପୁଣି ଭାତ ଡାଲି। ତରକାରୀଟା ଆଗ କରିଦେଲେ ଟେନସନ୍ ନାହିଁ। ଭାତ ଡାଲି ମୁଁ ପ୍ରେସରରେ ବସେଇଦେବି, ଅଳ୍ପ ସମୟ ଭିତରେ ହେଇଯିବ। ଗୋଟେ ଚକୁଳି କରିଦେବି। ଚକୁଳି ରେଡ଼ି ହେଇଗଲା। ଆଉ ଗୋଟେ ଚକୁଳି କରିବା, ଆସନ୍ତୁ ମୁଁ ଦେଖାଉଛି। କେତେ ଜଣ ଭାବୁଥିବେ ନା ମୋତେ ରୋଷେଇ ଆସେନି ବୋଲି। ରୋଷେଇ ଘରେ ଆମେ ତମକୁ କେବେ ଦେଖୁନୁ, ତମେ ରୋଷେଇ କରୁଛ ନା ନାହିଁ? ତ ଦେଖିଦିଅ। ମୁଁ ଏଇନା ଖାଇବି ଚକୁଳି ସହିତ ସୋୟାବିନ୍ ବଡ଼ିର ତରକାରୀ। ଆଉ ଟିକେ ହେବ। ତ ଏମିତି କିଛି ଚାଲିଛି ସକାଳୁ ସକାଳୁ। ଏବେ ସମୟ ହେବ ସକାଳ 8:30, ଆଉ ଅଲମୋଷ୍ଟ ମୋର ସବୁ କମ୍ପ୍ଲିଟ୍ ହେଇସାରିଲାଣି। ତ ଆମେ ବୁଲିବାକୁ ଆସିଛୁ ବାହାରକୁ ଟିକେ। ୟସ୍କୁ ଟିକେ ବୁଲେଇ ଦେଲେ କାମ ଶେଷ। ତ ସାଙ୍ଗମାନେ, ଘର ଶାଶୁଘରର ଟୁର୍ଟା, ମାନେ କେତେ ଜଣ, ମାନେ କେତେଟା ଘର କ'ଣ ଅଛି ସବୁ ମୁଁ ଦେଖେଇବି। ଟିକେ ସମୟ ଦିଅନ୍ତୁ, ସୁବିଧା ସୁଯୋଗ ଦେଖିକି ଷ୍ଟାର୍ଟ କରିବି। ତ ଏବେ ଖରା ହେଲାଣି ଜୋରେ, ଆମେ ଭିତରକୁ ଯିବୁ। ଆଉ ଅଲମୋଷ୍ଟ ଏବେ ଖାଇବା ଟାଇମ୍ ବି ହେଇସାରିଲାଣି। ବହୁତ ଲେଟ୍ରେ ମୁଁ ଷ୍ଟାର୍ଟ କରୁଛି। ହଁ, ଯିବି, ୟସ୍କୁ ଶୁଆଇଲା ପରେ ମୁଁ ଖାଇବି। ୟସ୍ ଅଛି। ତ ୟସ୍ ମୁହଁରେ ଖରା ପଡ଼ିଲା। ତ ଭାଇ ତ ଯାଇଛନ୍ତି ହେରି ଡ୍ୟୁଟି, ଆମେ ଦୁଇ ଜଣ ବୁଲୁଛୁ। ୟସ୍ ଶୋଇପଡ଼ିଥିଲା, ତା ବାବା ଯାଇଛନ୍ତି ହେରି। ୟସ୍ ଦେଖିନି ବାବାକୁ ସକାଳୁ। ତ ରହିଲି, ନେକ୍ସଟ କ'ଣ ହେଲା ଦେଖେଇବି। ତ ଆମେ ଏଇଠି ବସିଛୁ ଆସିକି, ୟସ୍ ଆଉ ମୁଁ। ୟସ୍ ଖାଲି କହୁଛି ମୁଁ ବୁଲିବି, ମୁଁ ଖେଳିବି। କିଏ କିଏ କିରେ ଏଇଟା? ତ ସାଙ୍ଗମାନେ, ମୁଁ ଏଠି ବସି ପଡ଼ିଛି ଖାଇବା ପାଇଁ। ତ ଖାଇବାରେ ତ ଆପଣମାନେ ଦେଖିଥିବେ, ସକାଳେ ବନେଇଥିଲି ଚକୁଳି ସହିତ ସୋୟାବିନ୍ ଖାଉଥିଲି। ତ ସକାଳେ ସୋୟାବିନ୍ ହିଁ ବନେଇଥିଲି। ତ ଏଠି ମୁଁ ଭାତ ଆଉ ସୋୟାବିନ୍ ତରକାରୀ କରିଦେଇଥିଲି, ଆଉ ବୋଉ କରିଦେଇଛନ୍ତି ଡାଲି ଆଉ ଏଇଟା କରିଛନ୍ତି ଗୋଟେ ରାଇ, ଗୁଆଁର ଛୁଇଁର ରାଇ। ମୋତେ ତ ଏତେ ଭଲ ଲାଗେନି, ବଟ୍ ମୁଁ ଟିକେ ଆଣିଛି ଖାଲି ଟେଷ୍ଟ କରିବା ପାଇଁ। ବୋଉ କହିଲେ କରିଛି, ଟିକେ ନେ ଖାଇକି ଚାଖେ, ସେଥିପାଇଁ ନେଇକି ଆସିଛି। ତ ଆଉ ଲେଟ୍ ନ କରିକି ମୁଁ ଯାଉଛି ଖାଇବି।
କ'ଣ କରୁଛ? ମୁଁ ତ ଭିଡ଼ିଓ କରୁଛି, ଫଟୋ ଉଠେଇଲେ ପୋଷ୍ଟ କ'ଣ ନେଉଛ? ଆରେ, କ'ଣ କରୁଛ?
ତମେ ନିଜେ ଖାଇଦେଇକି ପଳେଇ ଆଇଲ ତ।
ମୁଁ ତ ପକୋଡ଼ା ଖାଇନି ନା।
ମୁଁ ଦେବିନି।
ତମ ପାଇଁ ପକୋଡ଼ା ନେଇକି ଆସିଛି।
ପାଇବନି ଏତିକି।
କେତେ ଖାଉଛୁ? ମୋ ପୁଅ କହିଲା, କେତେ ଖାଉଛୁ ମାମା?
କୋଉଦିନ ଏଇ କାର୍ତ୍ତିକ ମାସ ସରିବ, ଟିକେ ଶାନ୍ତିରେ ଆଇଁଷ ଖାଇବି। କାରଣ ଖୋଲା ଖୋଲାରେ ଖାଇବାକୁ ପଡୁଛି, ଘରେ ନ ବନେଇକି।
ହଁ, ହଉ, ଜଲ୍ଦି ସରିଯିବ। ଆଉ ତ 10 ଦିନ ଖଣ୍ଡେ ରହିଲା ଆଉ।
ଛାଡଖାଇ ସ୍ପେଶାଲ କଣ?
ଛାଡଖାଇ ଆଉ ସଂକ୍ରାନ୍ତି ଗୋଟାଏ ଦିନରେ ପଡୁଛି।
ନେକ୍ସଟ ଦିନ କରିବା।
ହଁ, ପୁଅ ମାମା କାଇଁ?
ଛାଡଖାଇ ଯେବେ ବି ପଡ଼ିବ, ତମେ କରିବ ସବୁ ହେଲା ରୋଷେଇ।
ଠିକ ଅଛି।
ହୁଁ, ରୋଷେଇରେ ଏକ୍ସପର୍ଟ ପୁରା ଭାଇ।
ସତରେ ଏତେ ଭଲ ଲାଗୁଛି ତମକୁ?
କାଲି ଚିକେନ ବନେଇଥିଲେ ଯେ ମୁଁ ପ୍ଲେଟ୍ ସଫା କରି ଖାଇଛି।
ଠିକ ଅଛି, ବନେଇବା ତମ ପାଇଁ। ଆଉ ମାଛ ମୁଣ୍ଡ ବେସର ନା ମୁଢ଼ି ଘାଣ୍ଟ?
ମୁଢ଼ି ଘାଣ୍ଟ।
ନା ପୋଇ ପତ୍ର ପୋଡ଼ା ଛିଞ୍ଚଡ଼ା?